ହାନିର ହତ୍ୟା ପରେ ଆରମ୍ଭ ହୋଇଯାଇଛି ଆଟାକ୍। ପ୍ରତିଶୋଧ ନେବାକୁ ଇରାନ କରିଛି ପଣ। ଏଥିଲାଗି ଆରମ୍ଭ ହୋଇଯାଇଛି ଆକ୍ରମଣ। ଗତକାଲି ଯାହା ଖବର ମିଳିଥିଲା, ଆଜି ତାହା ସତରେ ପରିଣତ ହୋଇଛି। ଇରାନ ନିଜେ ଆକ୍ରମଣ ନ କରି ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ ଦ୍ୱାରା ଇସ୍ରାଏଲ ଉପରେ ଆଟାକ୍ କରିଛି। ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲା କରିଛି ବଡ଼ ଦାବି। ଲେବାନନ ପଟୁ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ୍। ତେବେ ଏଥିରେ ସବୁ କ'ଣ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ସେପଟେ ସମସ୍ତ ସମ୍ଭାବ୍ୟ ଏୟାର ଆଟାକ୍ର ମୁକାବିଲା ଲାଗି ଇସ୍ରାଏଲ ପଟୁ ଆଇରନ୍ ଡୋମ୍ ଆଟାକ୍ କରିଛି। ତେବେ ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ସବୁଠାରୁ ସୁଦକ୍ଷ ଏବଂ ସୁଦୃଢ଼ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ। ଏହାକୁ ଭେଦ କରି ରକେଟ୍ କ୍ଷୟକ୍ଷତି କରିବାର ଆଶଙ୍କା କମ୍। ସେପଟେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଥିବାରୁ ଆମେରିକା ନିଜ ନାଗରିକଙ୍କ ଲାଗି ଜାରି କରିଛି ଆଡଭାଇଜରୀ। ଲେବାନନ ନ ଯିବା ଲାଗି ଆଡଭାଇଜରୀ ଜାରି କରିଛି ଆମେରିକା। ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରି ଆସିବାକୁ ଆମେରିକା ପରାମର୍ଶ ଦେଇଛି। ଗତକାଲି ସମାନ ଧରଣର ଆଡଭାଇଜରୀ ଜାରି କରିଥିଲା ଭାରତ। ଏୟାର ଇଣ୍ଡିଆ ମଧ୍ୟ ନିଜର ସମସ୍ତ ତେଲ ଆଭିଭ ଉଡ଼ାଣକୁ ବାତିଲ କରିଥିଲା। ବିଜେପିର ଫୋକସରେ ଜନଜାତି ଭୋଟ ବ୍ୟାଙ୍କ। 2024 ନିର୍ବାଚନ ସମୟରେ ଜନଜାତି ଭୋଟ ବ୍ୟାଙ୍କ ନଜରରେ ରଖି ଯେଭଳି ରଣନୀତି କରିଥିଲା, ଆଗକୁ ମଧ୍ୟ ଜନଜାତି ଭୋଟକୁ ନିଜ ସପକ୍ଷରେ ରଖିବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛି। ଏହାକୁ ନେଇ ରାଜ୍ୟ ବିଜେପିର ଜନଜାତି ମୋର୍ଚ୍ଚା ପକ୍ଷରୁ ପାର୍ଟିର ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହାକୁ ନେଇ ଭୁବନେଶ୍ୱର ଜୟଦେବ ଭବନରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବିଶିଷ୍ଟ ଅତିଥି ଭାବରେ ଯୋଗଦେବେ। ମୁଖ୍ୟ ବକ୍ତା ଭାବରେ ଯୋଗଦେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେହିପରି ସମ୍ମାନିତ ଅତିଥି ଭାବରେ ଯୋଗଦେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ରାଜ୍ୟ ବିଜେପିର ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ତଥା ବିଜେପିର ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରି କ୍ଷେତ୍ରଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ଅଛି। ତେଣୁ ଏସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝର ପରି ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହୋଇପାରିନାହିଁ। ଜିଲ୍ଲାରେ ଖଣିଜ ସମ୍ପଦ ସହିତ ଜମି, ଜଳ, ବିଦ୍ୟୁତ୍ ଯୋଗାଯୋଗର ସୁବିଧା ଆଦି ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ଦିଆଯାଇଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଉଦ୍ୟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଟାସ୍କ ଫୋର୍ସ ଗଠନ କରାଯାଇ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରାଯାଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟରେ 2016ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 949ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଥିବା ବେଳେ 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦନ ପାଇଛି। ସେଥିମଧ୍ୟରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର କରାଯାଇଛି। ଏଥିସହିତ 183ଟି ପ୍ରକଳ୍ପ ଶିଳ୍ପ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟ୍ରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ଣ୍ଣ ବଜେଟ୍ ଆଗାମୀ ସେପ୍ଟେମ୍ବର 10ରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସେତେବେଳେ ନୂଆ କାର୍ଡ ମିଳିବ। ହେଲେ ବର୍ତ୍ତମାନ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ମେଡିକାଲ କଲେଜ ହେଉ ବା ଶିକ୍ଷାନୁଷ୍ଠାନ ବା ହସ୍ପିଟାଲ, ସବୁଠାରେ ବୁଲା କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟ କରି ଜଳାନ୍ତକ ମୁକ୍ତ ଓଡ଼ିଶା କରାଯିବ। 2030 ସୁଦ୍ଧା ଦେଶ ହେବ ଜଳାନ୍ତକ ମୁକ୍ତ। କଠୋର ପଦକ୍ଷେପ ନେଲେ କେନ୍ଦ୍ର ସରକାର। ହଟିଲେ ବିଏସ୍ଏଫ୍ ଡିଜି ଏବଂ ସ୍ପେଶାଲ ଡିଜି। ବିଏସ୍ଏଫ୍ ମହାନିର୍ଦ୍ଦେଶକ ଥିବା ନୀତିନ ଅଗ୍ରୱାଲ ଏବଂ ସ୍ପେଶାଲ ଡିଜି ଥିବା ୱାଇବି ଖୁରାନିଆଙ୍କୁ ହଟାଇ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 1989 ବ୍ୟାଚ୍ର ଆଇପିଏସ୍ ଅଫିସର ନୀତିନ ଅଗ୍ରୱାଲଙ୍କୁ ହୋମ୍ ଷ୍ଟେଟ୍ କେରଳ ପଠାଇ ଦିଆଯାଇଛି।
ସେହିଭଳି 1990 ବ୍ୟାଚ୍ର ଆଇପିଏସ୍ ୱାଇବି ଖୁରାନିଆଙ୍କୁ ତାଙ୍କର ହୋମ୍ ଷ୍ଟେଟ୍ ଓଡ଼ିଶା ପଠାଇ ଦିଆଯାଇଛି। ଏହି ଦୁଇ ବରିଷ୍ଠ ଅଫିସରଙ୍କୁ ସବୁଦିନ ପାଇଁ ସେମାନଙ୍କ ହୋମ୍ ଷ୍ଟେଟ୍କୁ ପଠାଇ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଥିବା ବେଳେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ବିଏସ୍ଏଫ୍ରେ 2,65,000 ଫୋର୍ସ ଥିବାବେଳେ ପାକିସ୍ତାନ ଏବଂ ବାଂଲାଦେଶ ସୀମାନ୍ତରେ ମୁତୟନ ହୋଇଛନ୍ତି ଏହାର ଯବାନ। ପାକିସ୍ତାନ ସୀମାରେ ଯବାନଙ୍କୁ ଦାୟିତ୍ୱ ୱାଇବି ଖୁରାନିଆଙ୍କ ଉପରେ ନ୍ୟସ୍ତ ଥିଲା, କିନ୍ତୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଲା, ଯାହା ସ୍ପଷ୍ଟ କରିଦେଲା ଯେ ବିଏସ୍ଏଫ୍ର ଉପରିସ୍ଥ ଅଧିକାରୀଙ୍କ ମଧ୍ୟରେ ସହଯୋଗ ଏବଂ ସମନ୍ୱୟର ଅଭାବ ଥିଲା। ସେହିଭଳି ଅନ୍ୟ କେନ୍ଦ୍ର ଫୋର୍ସ ସଂସ୍ଥା ସହିତ ମଧ୍ୟ ବିଏସ୍ଏଫ୍ର ସମନ୍ୱୟ ଅଭାବ ଦେଖିବାକୁ ମିଳିଛି। ବିଶେଷ କରି ପୀର ପଞ୍ଜାଲର ଦକ୍ଷିଣରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ଅଧିକ ହୋଇଛି, ଯାହାର ସୁରକ୍ଷା ଦାୟିତ୍ୱ ମୁଖ୍ୟତଃ ବିଏସ୍ଏଫ୍ର ଡିଜି ଏବଂ ସ୍ପେଶାଲ ଡିଜିଙ୍କ ଉପରେ ନ୍ୟସ୍ତ ଥାଏ, ଯେଉଁଥିପାଇଁ ଦୁଇ ସର୍ବୋଚ୍ଚ ଅଧିକାରୀଙ୍କୁ କେନ୍ଦ୍ର ସରକାର ସେମାନଙ୍କ ହୋମ୍ ଷ୍ଟେଟ୍କୁ ସବୁଦିନ ପାଇଁ ପଠାଇ ଦେଇଛନ୍ତି। ଅବଧି ପୂର୍ବରୁ ଦୁଇ ଅଧିକାରୀଙ୍କ ବିରୋଧରେ ଏଭଳି ପଦକ୍ଷେପ ପୁରା କେନ୍ଦ୍ରୀୟ ଫୋର୍ସ ପାଇଁ ଏକ ମେସେଜ। 2019ରେ ପୁଲୱାମା ଆକ୍ରମଣ ଥିବାବେଳେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇନଥିଲେ କିମ୍ବା କୌଣସି ବର୍ଦ୍ଦିଧାରୀ ଅଧିକାରୀଙ୍କୁ ସେଥିପାଇଁ ଦାୟୀ କରାଯାଇନଥିଲା, ଯାହା ନୀତିନ ଅଗ୍ରୱାଲ ଏବଂ ୱାଇବି ଖୁରାନିଆଙ୍କ କ୍ଷେତ୍ରରେ ହୋଇଛି। କେନ୍ଦୁଝର ଜିଲ୍ଲାରୁ କେଦାରନାଥ କାଉଡ଼ିଆ ଯାତ୍ରାରେ ଯାଇ 3-4 ଦିନ ହେଲା ଭୂସ୍ଖଳନରେ ଫସିଥିବା ଘଟଣା। ଉତ୍ତରାଖଣ୍ଡ କେଦାରନାଥରୁ ଏୟାରଲିଫ୍ଟ ହେବେ କେନ୍ଦୁଝର 4 ଜଣ କାଉଡ଼ିଆ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ରପ୍ରୟାଗ ଜିଲ୍ଲାପାଳ। ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ। ତେଲକୋଇ ବ୍ଲକର 3, ସଦର ବ୍ଲକର ଜଣେ ଫସି ରହିଛନ୍ତି। ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କେମ୍ପସଳାର ଋଷିନାଥ ମହାନ୍ତ। ଏମାନେ 27 ତାରିଖରୁ କେନ୍ଦୁଝରରୁ ବସ୍ରେ ଯାଇ ରାଉରକେଲାରୁ ଟ୍ରେନ୍ରେ କେଦାରନାଥ ଯାତ୍ରା କରିଥିଲେ। ସେଠାରେ ବଡ଼ ଧରଣର ଭୂସ୍ଖଳନ ହେବା ଯୋଗୁଁ ବାଟରେ 3-4 ଦିନ ହେବ ଫସି ରହିଛନ୍ତି। ଏମାନଙ୍କ ସହିତ 200ରୁ ଅଧିକ ଲୋକ ଫସି ରହିଥିବା ପରିବାର ଲୋକ କହିଛନ୍ତି। ରଖେ ହରି ମାରେ କିଏ, ୱାୟନାଡ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଘଟଣାର 5 ଦିନ ପରେ ମୁଣ୍ଡାକାଇ ଅଞ୍ଚଳର ସୋଜିପଡ଼ା ଜଳପ୍ରପାତ ନିକଟରେ ଫସିଥିବା 3 ଜଣ ଉଦ୍ଧାର ହୋଇଛନ୍ତି ଏବଂ ଏ ହେଉଛନ୍ତି ସେ ମୁଣ୍ଡାକାଇର ସେହି ସ୍ଥାନ ଯେଉଁଠି ଭୟଙ୍କର ଭୂସ୍ଖଳନ ହୋଇଥିଲା। ହଠାତ୍ କାଦୁଅ ମିଶା ପାଣି ମାଡ଼ି ଆସିବାରୁ ପ୍ରଳୟ ଆଣିଥିଲା। ପ୍ରାୟ 5ରୁ ଅଧିକ ଗାଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେଇଛି। ଘଟଣାର 5 ଦିନ ପରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ 3 ଜଣ ବ୍ୟକ୍ତି ଏହି ସୋଜିପଡ଼ା ଝରଣା ନିକଟରେ ଫସି ରହିଥିବାର ଦେଖିବାକୁ ପାଇଥିଲେ। ଉଚ୍ଚ ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ପଥର ଚଟାଣ ଉପରେ 3 ଜଣ ଆଶ୍ରୟ ନେଇଥିବାର ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଯୋଗେ 3 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ୱାୟନାଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 350ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ମାଟି ତଳୁ ଦବିଥିବା ଆଶଙ୍କା କରାଯାଉଛି। ନିଖୋଜ ଲୋକଙ୍କୁ ତଲାସ କରିବା ପାଇଁ ଲେଜର ସ୍କାନିଂ ମଧ୍ୟ କରାଯାଉଛି। ପାଣିରେ ବୁଡ଼ିଲା କୋଲକାତା ବିମାନ ବନ୍ଦର। କୋଲକାତା ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ଜଳାର୍ଣ୍ଣବ ହୋଇଛି। ରନୱେ ତା ସହିତ ସବୁଠି ଦେଖିବା କି ପାଣି ଭର୍ତ୍ତି ହୋଇଯାଇଛି। ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବିମାନ ଗୁଡ଼ିକ ରହିଥିବାର ଦେଖିବାକୁ ମିଳିଛି। ଅଧିକାଂଶ ବିମାନର ଉଡ଼ାଣ ଏବଂ ଅବତରଣ ବାତିଲ କରାଯାଇଛି। କିଛି ବିମାନ ବିଳମ୍ବିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କୋଲକାତା ଏବଂ ତାର ଆଖପାଖ ଅଞ୍ଚଳରେ ପ୍ରାୟ 20 ସେଣ୍ଟିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। କୋଲକାତା ସହିତ ହାୱଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମି, ପୂର୍ବ ବର୍ଦ୍ଧମାନ, ହୁଗଲି, ନଦିଆ ଏବଂ ଉତ୍ତର ଦକ୍ଷିଣ ପ୍ରଗଣାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। କୋଲକାତା ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଜି ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଆଜି ପୁରୀ ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି ଅନୁଷ୍ଠିତ ହେବ। ଭୋଗମଣ୍ଡପ ଶେଷ ପରେ ଏହି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତାଲାଗି ହୋଇଥାଏ। ଶ୍ରାବଣ ଅମାବାସ୍ୟା ଦିନ ଶ୍ରୀମନ୍ଦିର ତିନି ଠାକୁରଙ୍କର ଲଲାଟରେ ଦଇତାପତିମାନେ ଚିତା ଲାଗି କରୁଥିବାରୁ ଏହାର ନାମ ଚିତାଲାଗି ଅମାବାସ୍ୟା ରଖାଯାଇଛି। ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଲଲାଟରୁ ଯେଉଁ ଚିତା ଉଲାଗି କରାଯାଇଥାଏ, ତାହା ପୁଣି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଲାଗି କରାଯାଏ। ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରା ଖଚିତ ଧଳା ଚିତା, ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ନାଲି ଚିତା ଲାଗି କରାଯାଇଥାଏ। ଏହି ଚିତା ଶ୍ରୀବିଗ୍ରହମାନେ ମସ୍ତକରେ ପରବର୍ତ୍ତୀ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗି ରହିଥାଏ।
ରାଜଧାନୀର ବିଏମ୍ସି ଏବଂ ବନ ବିଭାଗର ସବୁଜ ଭୁବନେଶ୍ୱର ଆହ୍ୱାନ ବୃକ୍ଷରୋପଣର ଅଭିଯାନ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର 3 ଜୋନ୍ରେ ସବୁଜ ଭୁବନେଶ୍ୱର ସାକାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି। 15 ଦିନ ଭିତରେ 1 ଲକ୍ଷ ଗଛ ଲଗାଇବାକୁ ଟାର୍ଗେଟ କରିଛି ବିଏମ୍ସି। ଗତକାଲି ଭୁବନେଶ୍ୱର ଆଚାର୍ଯ୍ୟ ବିହାର 32 ନମ୍ବର ୱାର୍ଡରେ ବୃକ୍ଷରୋପଣ କରାଯାଇଛି। ଦିନେ ଏଠି ଅଳିଆ ଆବର୍ଜନା ପଡୁଥିଲା, ଏପରିକି ଗୋଟେ ପ୍ରକାର ଡମ୍ପିଂ ୟାର୍ଡ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ସାନିଟାଇଜେସନ ଅଫିସର ଏପରି ଜାଗାକୁ ଚିହ୍ନଟ କରି ଅଦରକାରୀ ଟାୱାର ଏବଂ ସିମେଣ୍ଟର ଭଙ୍ଗା ପିଲର ବ୍ୟବହାର କରି ସୌନ୍ଦର୍ଯ୍ୟକରଣ କରାଯାଇଛି। ପରବର୍ତ୍ତୀ ସମୟରେ ଲୋକେ ଅଳିଆ ପକାଇବା ବନ୍ଦ କରିଦେଇଥିଲେ। ବିଏମ୍ସି ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ଆଗାମୀ ଦିନରେ ଛୋଟିଆ ବଗିଚା ସୃଷ୍ଟି କରାଯିବ। ସେହିଭଳି ୱାର୍ଡ ନମ୍ବର 42 ଷ୍ଟେସନ ବଜାର ସରକାରୀ ବିଦ୍ୟାଳୟ ପରିସରରେ ମଧ୍ୟ ବୃକ୍ଷରୋପଣ କରାଯାଇଛି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, 67ଟି ୱାର୍ଡରେ ମଧ୍ୟ ଏଇଭଳି ଜାଗା ଚିହ୍ନଟ କରାଯାଇଛି। ସେହିସବୁ ଜାଗାରେ ବୃକ୍ଷରୋପଣ କରାଯିବ। ଯେଉଁଠି ବି ଖାଲି ସ୍ଥାନ ଥିବ, ଲୋକମାନେ ବିଏମ୍ସିକୁ ଜଣାଇଲେ ସେଠି ବୃକ୍ଷରୋପଣ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଞ୍ଚଳିକ ବିକାଶ ପରିଷଦର ନୂଆ ପଦକ୍ଷେପ। ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପଞ୍ଚାୟତ ପାଇଁ ଜଙ୍ଗଲଟିଏ ଏବଂ ମା ପାଇଁ ଗଛଟିଏ ଅଭିଯାନ। ଏହି ଅଭିଯାନ ବ୍ରହ୍ମପୁର ଉପକଣ୍ଠ ଭଗବାନପୁର ଗାଁ ନିକଟରେ ରହିଥିବା ଆରମ୍ଭ ହୋଇଛି। ଏହି ଅଭିଯାନର ଶୁଭାରମ୍ଭ ଅବସରରେ ମୁଖ୍ୟ ଅତିଥି ଭାବରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ପ୍ରଥମେ ଗଛର ସୁରକ୍ଷା ନିମନ୍ତେ ଏକ ବଡ଼ ନିମ ଗଛ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ବୃକ୍ଷରୋପଣ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ପରିବହନ ମନ୍ତ୍ରୀ, ଦିଗପହଣ୍ଡି ବିଧାୟକଙ୍କ ସମେତ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ବୃକ୍ଷରୋପଣ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଗବାନପୁର ଗାଁ ନିକଟରେ ଥିବା 17 ଏକର ଜମିରେ ଗଛ ଲଗାଇବା ନିମନ୍ତେ ଆଞ୍ଚଳିକ ପରିଷଦ ଆଗକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଏକର ଜମିରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯିବା ନେଇ କାର୍ଯ୍ୟକ୍ରମ ରହିଛି। ଏହାପରେ ବଳକା 14 ଏକର ଜମିରେ ନିୟମିତ ଭାବରେ ବୃକ୍ଷରୋପଣ କରାଯିବା ନେଇ ଲକ୍ଷ୍ୟ ରଖିଛି ଆଞ୍ଚଳିକ ବିକାଶ ପରିଷଦ। କଟକ ନେତାଜୀ ସୁଭାଷ ସେତୁ କାଠଯୋଡ଼ି ମଝି ନଈରେ ଘଡ଼ିଆଳ କୁମ୍ଭୀର। ବଢ଼ି ପାଣିରେ ଭାସି ଆସି ମଝି ନଈରେ ଶୋଇ ରହିଛି କୁମ୍ଭୀର। କୁମ୍ଭୀରକୁ ଦେଖିବାକୁ ବ୍ରିଜ ଉପରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ଏକ ଅଣ୍ଡିରା ଘଡ଼ିଆଳ। ଏହାର ଲମ୍ବ ହେଉଛି 8ରୁ 9 ଫୁଟ ହେବ ବୋଲି ବନ ବିଭାଗ ସ୍ପଷ୍ଟ କରିଛି। ଘଡ଼ିଆଳ କୁମ୍ଭୀର କ୍ଷତିକାରକ ନୁହେଁ ବୋଲି ବନ ବିଭାଗ କହିଛି। ନଈ ବଢ଼ି ପାଣିରେ ଏହା ନରାଜ ଦେଇ ଆସିଯାଇଛି। 3 ଘଣ୍ଟା ନଦୀ ବାଲିରେ ରହିବା ପରେ ବନ ବିଭାଗ ତାକୁ ଘଉଡ଼ାଇବା ପାଇଁ ଦମକଳ ବାହିନୀର ସହାୟତା ନେଇଥିଲା। ପରେ କୁମ୍ଭୀରଟି ପାଣି ଭିତରକୁ ଚାଲିଯାଇଥିଲା। କଟକର ବାଲିକୁଦା ଛକରେ ସଡ଼କ ଦୁର୍ଘଟଣା ଘଟିଛି। ହୁତୁହୁତୁ ହୋଇ ଜଳିଗଲା କାର। କାର ଉପରେ ଓଲଟି ପଡ଼ିଲା ଚୂନ ବୋଝେଇ ଟ୍ରକ୍। ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନି। ସ୍ଥାନୀୟ ଲୋକ ପୋଲିସ ସହାୟତାରେ କାର ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି। ଏହାପରେ କାରଟି ଜଳିଯାଇଛି। ବର୍ଷା ଦିନେ ଆକାଶ ଛୁଆଁ ପରିବା ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବୌଦ୍ଧ ଜିଲ୍ଲାର ବିଭିନ୍ନ ହାଟ ବଜାରରେ ପରିବା ଦର ଏବେ ଆକାଶ ଛୁଆଁ ହେଉଛି। ସମସ୍ତ ପରିବା ଦର ଏବେ ରେକର୍ଡ କଲାଣି। ଖାଉଟିଙ୍କୁ ବାୟା କଲାଣି ବାଇଗଣ। ଆଉ କଞ୍ଚାଲଙ୍କା ଦେଖି ଆଖିରୁ ଯେମିତି ପାଣି ବହୁଛି। ଅନ୍ୟ ପନିପରିବା କଥା ନ କହିବା ଭଲ। 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। ବାଇଗଣ କିଲୋ 100 ଟଙ୍କା, ଛତିଞ୍ଜରା 60 ଟଙ୍କା, ପିଆଜ 45 ଟଙ୍କା, ଆଳୁ 40 ଟଙ୍କା, ଟମାଟୋ 40 ଟଙ୍କା, କଞ୍ଚାଲଙ୍କା କିଲୋ 100 ଟଙ୍କା, ଫୁଲକୋବି କିଲୋ 120 ଟଙ୍କା, ପୋଟଳ କିଲୋ 80 ଟଙ୍କା, କାଙ୍କଡ଼ କିଲୋ 80 ଟଙ୍କାରେ ବିକ୍ରି ହେଉଛି, ଯାହା ଏବେ ଖାଉଟିଙ୍କ ପକେଟକୁ ବେଶ୍ ବାଧୁଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ତିଳେଶ୍ୱର, ମାର୍ଦିଙ୍ଗ, ଖୁଣ୍ଟପଡ଼ା, କୋଇଲିସୁତା, ଧଳାପୁର, ରମଗଡ଼ ଆଦି ଅଞ୍ଚଳରୁ ଉତ୍ପାଦିତ ପନିପରିବା ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦାକୁ କିଛି ପରିମାଣରେ ପୂରଣ କରିଥାଏ। ହେଲେ ଗୋଟିଏ ପଟେ ଦେଖିବା କି ଅଭାବୀ ବିକ୍ରି ଏବଂ ଲଗାଣ ବର୍ଷା ପାଇଁ ଫସଲ ନଷ୍ଟ ହୋଇଯାଇଛି, ଯାହା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ହେଉଛି। ଏବେ ବାହାର ଜିଲ୍ଲା ତଥା ରାଜ୍ୟରୁ ପନିପରିବା ଆସୁଥିବାରୁ ଦର ଉଚ୍ଚା ରହୁଛି। ତେଣୁ ବଜାର ଦରରେ ସ୍ଥିରତା ଆଣିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାରର ନିହାତି ଆବଶ୍ୟକତା ରହିଛି ବୋଲି ବେପାରୀ କହିଛନ୍ତି। ଗଭୀର ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ଉତ୍ତର ଝାଡ଼ଖଣ୍ଡ ଏବଂ ତାର ପାଖାପାଖି ଅଞ୍ଚଳରେ ସକ୍ରିୟ ରହିଥିବା ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଶନିବାର ସକାଳେ ଗଭୀର ଅବପାତର ରୂପ ନେଇଛି। ପାଣିପାଗ ବିଭାଗ କହିଛି, ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ଥିବାରୁ ବର୍ଷାର ପରିମାଣ କମି ପୁଣି 6 ତାରିଖ ପରଠାରୁ ବଢ଼ିବ। ଆଗାମୀ 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି, ଯାହା ଲଘୁଚାପର ରୂପ ନେଇପାରେ। ସେପଟେ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମାଲକାନଗିରିରେ ବର୍ଷା ଯୋଗୁଁ ପ୍ରଥମ ଥର ପାଇଁ ସମସ୍ତ ଜଳଭଣ୍ଡାରରେ ପାଣି ଭରିଛି।
ବାଲିମେଳା ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ଭଲ ଅଛି। ତେଣୁ ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ ବୁଡ଼ିଯାଇଛି। ପୋଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ବୁଡ଼ିଯିବାରୁ ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଯଦିଓ ଶୁକ୍ରବାର ମହାନଦୀ ଉପରମୁଣ୍ଡରେ 20 ମିଲିମିଟର ବର୍ଷା ହୋଇଛି, ତେବେ ବନ୍ୟା ସ୍ଥିତି ଉପୁଜି ନାହିଁ। ନରାଜ ପାଖ ମୁଣ୍ଡଳିରେ 2,70,000 ଜଳ ପ୍ରବାହିତ ହେଉଛି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ପ୍ରେମିକ, 5 ଜଣଙ୍କୁ କରିଥିଲା ବିବାହ, ଲାଇନ୍ରେ ଥିଲେ ଆହୁରି 49 ଜଣ ମହିଳା। ଏମିତି ଜଣେ ସାଂଘାତିକ ରଙ୍ଗିଲା ପ୍ରେମିକକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସତ୍ୟଜିତ ସାମଲ ବିବାହିତ ହୋଇଥିବା ବେଳେ।